ଖଲିସ୍ତାନୀ ଆତଙ୍କୀ ପନ୍ନୁ ଧମକ ଦେବା ଘଟଣା, ଗୁଗୁଲକୁ ଚିଠି ଲେଖିଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। କେଉଁ ଆଇଡିରୁ ଆସିଥିଲା ଅଡିଓ, ସେ ନେଇ ମାଗିଲା ତଥ୍ୟ। ଆବଶ୍ୟକ ପଡ଼ିଲେ ଏନ୍ଆଇଏ ମାମଲାର କରିବ ତଦନ୍ତ। ଭୁବନେଶ୍ୱର ଡିଜି ସମ୍ମିଳନୀ ଚାଲିଥିବା ବେଳେ ବରିଷ୍ଠ ସାମ୍ବାଦିକ ଅକ୍ଷୟ କୁମାର ସାହୁଙ୍କୁ ଧମକପୂର୍ଣ୍ଣ ମେଲ୍ ପଠାଇଥିଲା ପନ୍ନୁ। ପୁଣି ଏମକେସିଜି ମେଡିକାଲ କଲେଜରେ ରାଗିଂ। ସିନିୟର ଛାତ୍ର ଜୁନିୟରକୁ ନିଜ ବ୍ୟକ୍ତିଗତ କାମରେ ଲଗାଇବା ଅଭିଯୋଗ। କଲେଜ ଆଣ୍ଟି ରାଗିଂ ସେଲ୍ର ଅଭିଯୋଗ। ଘଟଣାକୁ ନେଇ ଆଜି ବସିବ ବୈଠକ। ଓଡ଼ିଶାରେ ପହଞ୍ଚିଲା ୟୁପି ଆଳୁ। ଆଇଗିଣିଆ ଆଳୁ ଗଦି ଛତ୍ରବଜାରରେ ପହଞ୍ଚିଲା ଟ୍ରକ୍। ପଶ୍ଚିମବଙ୍ଗରୁ ବି ପହଞ୍ଚିଲା ଚାରୋଟି ଗାଡ଼ି। ସେପଟେ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ଚଢ଼ା ଦରରେ ଆଳୁ ବିକ୍ରି ଅଭିଯୋଗରେ ଚଢ଼ାଉ କରିଛି ଯୋଗାଣ ବିଭାଗ। ଆରମ୍ଭ ହେଲା କୋଣାର୍କ ମହୋତ୍ସବ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମ ସନ୍ଧ୍ୟାରେ ଓଡ଼ିଶୀ ଓ କଥକ ନୃତ୍ୟ ପରିବେଷଣ କଲେ ଭୁବନେଶ୍ୱର ଓ ଦିଲ୍ଲୀର ନୃତ୍ୟଶିଳ୍ପୀ। ଅଦିନିଆ ଝିପିଝିପି ବର୍ଷାରେ କ୍ଷେତରେ ଭିଜୁଛି ପାଚିଲା ଧାନ। ସକାଳୁ ଉପକୂଳ ସମେତ ରାଜ୍ୟରେ ଲାଗି ରହିଛି ଝିପିଝିପି ବର୍ଷା। ଫସଲ ନଷ୍ଟ ଆଶଙ୍କାରେ ଭୟରେ ଚାଷୀ। ଆସନ୍ତା 4ରେ ନୌସେନା ଦିବସ ଉତ୍ସବ। ପୁରୀ ବେଳାଭୂମିରେ ଆଜି ବି ଫୁଲ୍ ଡ୍ରେସ୍ରେ ରିହର୍ସଲ। ସମରକଳା ପ୍ରଦର୍ଶନ କରିବେ ଯୁଦ୍ଧ ଜାହାଜ। ଦେଖିବାକୁ ମିଳିବ ଡ୍ରୋନ୍ ସହ। ଟ୍ରାଫିକ୍ ଓ ସୁରକ୍ଷା ନେଇ ପୋଲିସ ପ୍ରଶାସନର ସମୀକ୍ଷା। ସାରା ବିଶ୍ୱ ଦେଖିବ ନୌବୀରଙ୍କର ବୀରତ୍ୱ।